ଯିବା। ହଁ, ଯିବା। ମାଳତୀ, କ'ଣ ରହିଛି ପ୍ରୋଗ୍ରାମ, କ'ଣ ରହିଛି ଆଜି?
ଆଜି ଆମର ଗୋଟେ ମନ୍ଦିର ସଫେଇ ଅଭିଯାନ ଚାଲିଥିଲା, ଯେଉଁଟାକି କଳିଙ୍ଗ ସ୍ପୋର୍ଟସ କାଉନସିଲ୍ କରୁଥିଲା। ଯେଉଁ ଯୁବକମାନେ ଏକାଠି ହେଇଥିଲେ, ସ୍କୁଲର ପିଲାମାନେ ମଧ୍ୟ ଏକାଠି ହେଇଥିଲେ, ସମସ୍ତେ ସଫା କରୁଥିଲେ। ତା ସହିତ ଆମର ଗୋଟେ ଆୱାରନେସ୍ ପ୍ରୋଗ୍ରାମ ବି ହେଉଥିଲା, ଯେଉଁଟାକି ମେଟ୍ରୋ ସିଟି ଆପାର୍ଟମେଣ୍ଟରେ ହେଉଥିଲା, ସାନିଟେସନ୍ ଉପରେ ହେଉଥିଲା।
ଆଗକୁ ଆଉ କ'ଣ କ'ଣ ପ୍ରୋଗ୍ରାମ ରହିବ?
ଆମର ସଫେଇ ଅଭିଯାନ ତ ରହିବ, ତା ସହିତ ଲୋକଙ୍କ ପର୍ଯ୍ୟନ୍ତ ସାନିଟେସନର ଆୱାରନେସ୍ ପ୍ରୋଗ୍ରାମଟା ରହିବା ନିହାତି ଜରୁରୀ। କାରଣ ଆମର ଏବେ ନିୟମ ହେଇଛି 2ଟା ଡଷ୍ଟବିନ୍ ରହିବ, ଯେଉଁଟାକି ଓଦା ଶୁଖିଲା ଅଳିଆ ରହିବ। ଲୋକମାନେ ସେଇଟା ବୁଝିପାରୁନାହାନ୍ତି। ଯେଉଁଠିକି ଡଷ୍ଟବିନ୍ ରହୁଛି, ସେଠୁ ଡଷ୍ଟବିନ୍ ରହିବନି। ଯେଉଁମାନେ ଡଷ୍ଟବିନ୍ ନ ରହିବା ଜାଗାରେ ପୁଣି ନେଇକି ଅଳିଆ ଆବର୍ଜନା ଗଦଉଛନ୍ତି, ସେଇ ଜାଗାର ଫ୍ରଣ୍ଟ ଲୋକମାନେ ତା ପାଇଁ ଫାଇନ୍ ଦେବେ। ତେଣୁ ତାଙ୍କ ଦାୟିତ୍ୱ ହେଲା ତାଙ୍କ ସାମ୍ନା ଜାଗାକୁ ଜଗିବା ମଧ୍ୟ, ସେଠି ଅଳିଆ ଆବର୍ଜନା ନ ପଡ଼ୁ ଏବଂ ଘରର କମ୍ପାଉଣ୍ଡ ଭିତରେ 2ଟା ଡଷ୍ଟବିନ୍ ସେମାନେ ମେଣ୍ଟେନ୍ କରିବେ।
ଆଜି କେଉଁ କେଉଁ ଏରିଆରେ ଆୱାରନେସ୍ ଜାରି କରାଯାଇଛି?
ଆଜି କେବଳ ଆମେ ମେଟ୍ରୋ ସିଟି ଆପାର୍ଟମେଣ୍ଟରେ ଆୱାରନେସ୍ ପ୍ରୋଗ୍ରାମ ରଖିଥିଲୁ, କାହିଁକିନା ମେଟ୍ରୋ ସିଟି ଆପାର୍ଟମେଣ୍ଟରେ 170 ଫ୍ୟାମିଲି ରହୁଛନ୍ତି, ଯେଉଁମାନେ କି ସେମାନେ କନଫ୍ୟୁଜ୍, ତାଙ୍କ କମ୍ପାଉଣ୍ଡ ଭିତରୁ ଯେଉଁ ନେବେ, ସେଠି 2ଟା ଡଷ୍ଟବିନ୍ ଯେଉଁ ରହିବ, ତାଙ୍କ ଡୋର୍ ଷ୍ଟେପ୍ରୁ ନେବେ ନା ନାହିଁ, ସେମାନେ ତଳେ ରଖିବେ, ତ ସେମାନେ ଟିକେ କନଫ୍ୟୁଜ୍ ଥିଲେ। ସେଠି କ୍ଲିୟର ଆମେ କଲୁ। ସେମାନେ କହିଛନ୍ତି କାଲିଠୁ ସେମାନେ ସେଟା ନିହାତି ଫଲୋ କରିବେ।
ଆଉ କେତେ ଦିନ ଲାଗିବ ଟୋଟାଲ୍ ଆପଣ ୱାର୍ଡ଼ରେ ଆୱାରନେସ୍ କରିବା ପାଇଁ?
ଆମକୁ ଟାଇମ୍ ତ ଲାଗିବ, ଯେହେତୁ ଆମର ଡଷ୍ଟବିନ୍ ଉଠୁଛି ଧୀରେ ଧୀରେ, ଲୋକମାନେ ଟିକେ ସଚେତନ ହେବାକୁ ଟାଇମ୍ ଲାଗିବ, କିନ୍ତୁ ହେବ। କାହିଁକିନା ଅଳିଆ ଯେଉଁ ଜିନିଷଟା, ସେଟା ହେଲା ନିଜ ଘରର ଅଳିଆ ନିଜ ରେସ୍ପନ୍ସିବିଲିଟି, ଏଇଟା ସେମାନେ ବୁଝିବା ଦରକାର।